ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଉ ଗୋଟେ ମୋର ନୂଆ ବ୍ଲଗ୍ରେ ସମସ୍ତଙ୍କୁ ମୋର ସ୍ୱାଗତ। ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେ। ତ ଏଇଟା ହଉଛେ ଦିନ ସୋମବାର ଦିନର ସକାଳ। ଆଉ ସବୁଦିନର ଭଳିଆ ତ ଆଜି ବି ବହୁତ ହି ଖରା ଦଉଛେ। ତାପରେ ସକାଳୁ ମୋର ସରିଗଲା ପୂଜାପୂଜି, ଆଉ ମୁଇଁ ନେଇକି ଟିକେ ମଖା ଘଷା କରିକିନା ଯିବି ଟିଫିନ୍ ପତ୍ର ବନାବାର୍ ଲାଗି। ତ ବହୁତ ସାରା ଖରା ହେଇଯାଉଛେ, ସକାଳୁ ଉଠିକିନା ବି ଘରର କାମ ବି ବିଲକୁଲ ନାଇଁ ସରେ। ଆଉ ସକାଳୁ ଉଠି ସାରିଲା ପରେ ପିଲା ଛୁଆମାନକେ ଫେର୍ ସେମାନକେ ରେଡ଼ି କରବ, ସେମାନକେ ଟିଫିନ୍ ବନାବ, ଏନ୍ତା କରିକିନା ଦିନଟା ପଲେଇ ଯାଉଛେ। ଆଉ ଆଜି ନେଇକେ ମୁଇଁ କ୍ଷେତ ଆଡ଼େ ଯିବି ଭାବିଛେଁ। ଆଉ କ୍ଷେତ ଆଡ଼େ ବହୁତ ସାରା କଣ୍ଟା ଝୁଟା ସବୁ ରହିଯାଇଛେ, ତ ତାକେ ମୁଇଁ ସଫା କରବାର୍ ଲାଗି ଆଜି ସନ୍ଧ୍ୟା ବେଲେ ଟିକେ କ୍ଷେତ ଆଡ଼େ ଯିବି। ତ ଦିନ ବେଲେ ସକାଳ ବେଲେ ଯାଇନି ହେବାର୍, ସକାଳ ଟାଇମ୍ରେ ସେଣ୍ଟର ଯିବାର ପଡ଼ୁଛେ। ଆଉ ଆସିଲେ ଘର ରନ୍ଧାବଢ଼ା ହେଇଯାଏସି, ତ ଲେଟ୍ ହେଇଯାଏସି, ତ ହେଥିର୍ଲାଗି ସକାଳ ଟାଇମ୍ରେ ମୁଇଁ ଟାଇମ୍ ନି ବାହାରେ। ତ ନେଇକେ ସନ୍ଧ୍ୟା ବେଲେ ଟିକେ ଆଜି କ୍ଷେତ ଆଡ଼େ ଯିବି ଆଉ ସବୁ ଜାଗା ମାନତେ ନେଇକେ ନିଆଁ ନୁଇ ଟିକେ ଲଗେଇଦେବି। କି ଆଜି ବେଲେ ବର୍ଷା ଦିନ ପଲେଇ ଆସିଗଲେ ନେଇକେ ନିଆଁ ସବୁ ନାଇଁ ପଡ଼େ, ତ ତାର୍ ଲାଗି ଖରା ସିଜନରେ ସବୁ ଜାଗା ଯାଇକିନା ନିଆଁ ନୁଇ ଟିକେ ପୋଡ଼େଇଦେବି। ତ ଆଜିର ମୋର୍ ଭିଡ଼ିଓ ପ୍ଲିଜ୍ ସ୍କିପ୍ ନାଇଁ କରନ୍, ତାପରେ ନେଇକେ ଏଣ୍ଡ ଯାଏ ଦେଖନ୍। ଆଉ ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ସିଓର କରିଦେବେ। ତ ଏତେ ବଡ଼ ଖରା ମାସ ଆସିଛେ, ତ ମାସ ଆମେ ଏଇ ଖରାକେ ନେଇକେ ପୁରା ୟୁଜ୍ କରବାର୍ କଥା। ବଡ଼ି, ପାମ୍ପଡ଼, ଆଚାର ଏସବୁ ବନେଇକିନା ଦିନ ସାରା ତ ନିଦ ଏକା ନାଇଁ ପଡ଼େ, ଯେତେ ବଡ଼ ଖରା, ଫିର୍ ଲାଇଟ୍ ଅପ୍ ଡାଉନ୍ ହଉଥିସି। ତ ଆମେ ନେଇକେ ଦିନ ସାରା ନେଇକେ ମୋର୍ ତ ଆମସରା ମୁଇଁ ନେଇକେ ଏଟା ରେଗୁଲାର 2 ଦିନ ହେଲା ମୋର୍ ବନା ଚାଲିଛେ। ଏତେ ବଡ଼ ଖରା ହଉଛେ, ସନ୍ଧ୍ୟା ବେଲେ ଟିକେ ବାଦଲ ହେଇଯାଉଛେ, ତ ହେଥିର୍ଲାଗି ଖରାର ଲାଗି ନେଇକେ ମୁଇଁ ଦିନ ବେଲେ ନେଇକେ ଆମସରା ବନେଇ ପକଉଛେଁ। ଆଉ ନାନୀ ଘରେ ତ ଆଚାର ବନେଇଛନ୍, ନାନୀ ଘରର ଆଚାର ମୁଇଁ କେବେ ଦିନେ ନେବି, ଦେଖେଇଦେବି। ଆଚାର ଏତେ ବଢ଼ିଆ ଦିଶୁଛେ, ବାକି ଟେଷ୍ଟ କଲେ ଯେ ବହୁତ ରାଗ ହେଇଯାଇଛେ। ନାନୀ ବନେଇଛନ୍ ବହୁତ ସାରା ଆଚାର, ନାନୀ ଘରକେ ନେଇକିନା ଦିନେ ଦେଖେଇଦେବି, ଦେଖିବେ ସମସ୍ତେ। ଆଉ ନାନୀ ବି ବଢ଼ିଆ କିନା ଆଚାର ବନେଇଛନ୍। ଆଉ ନାନୀ ବି ଖରା ମାସେ ବଡ଼ି, ପାପଡ଼ ଇଟା ମାନେ ସବୁ ବନାବନି ଚାଲିଛେ। ଧନିଆ, ମିର୍ଚା ଧୋଇ ଧୁଆ କିନା ଶୁଖା ଚାଲିଛେ। ଆଉ ଚନା ଚୁନି ଇଟା ମାନେ ସବୁ ଧୁଆ ଧୁଇ କରିକିନା ଶୁଖା ଶୁଖି ଚାଲିଛେ। ଖରାର ବି ପୁରା ୟୁଜ୍ କରା ଆମର୍ ଘରେ ଏମିତି ଚାଲିଛେ। ତ ଏଇଟା ନେଇକେ ବାରିଆଡ଼େ ଅଛି ଗଛ ମାନେ ଟିକେ, ମୁଇଁ ନେଇକେ ମାଖନ ଗଛ କେତେଟା ଲଗେଇଛେଁ, ମରିଚ ଗଛ ମାନେ ବି ସବୁ ଲଗେଇଛେଁ, ଆଉ ବାଇଗଣ ଗଛ ଦୁଇଟା ଅଛି। ତ ଦୁଇଟା ଛୋଟ ଛୋଟ ବାଇଗଣ ଗଛରେ ନେଇକେ ମୋର୍ ନେଇକେ 3 ଦିନ 4 ଦିନ ନେଇକେ ଏମିତି ତିନିଟା ଚାରିଟା ଲେଖା ବାଇଗଣ ବାହାରି ଯାଉଛି। ତ ଆଜି ମୁଇଁ ପଖାଳ ଟିକେ କରିଛେଁ, ଆଉ ଆଜି ଭାବିଛେଁ ମୁଇଁ ବାଇଗଣକେ ନେଇକେ ଦହି ଖଟା ଟିକେ ବନାମି। ତ ତାର୍ ଲାଗି ନେଇକେ ପାଇପ୍ରେ ପାଣି ଦଉଛେ, ସପ୍ଲାଇ ପାଣି। ତ ପାଣିକେ ବି ନେଇକେ ସବୁଆଡ଼େ ମୋର୍ ସବୁ ସରି ସାରିଲା ପରେ ସବୁ ଗଛ ମାନଙ୍କର ମୁଇଁ ଲଗେଇ ଦେଇଥିସି। ହେଥିର୍ଲାଗି ଗଛ ମାନେ ସବୁ ନେଇକେ ବିଲକୁଲ କିଛି ନାଇଁ ହେବାର୍। ବହୁତ ବଢ଼ିଆ କିନା ନେଇକେ ବାଇଗଣ ଗଛ ବି ତାର ଫ୍ରୁଟିଂ ଦଉଛେ ତ ଆଜି ପତେ ବି। ଆଉ ବାଇଗଣ ବି ନେଇକେ ମଞ୍ଜି ନେଇକେ ମୁଇଁ ଜୁରାବା କାଜେ ନେଇ ଦେବା, ଟିକେ କଇଲି କଇଲି ଥିଲେ ବାଇଗଣ ତୁଲି ଦଉଛେ ଆଉ ମୋର୍ ଶାଗ୍ ତୁନ୍ ରନ୍ଧାରେ ମୁଇଁ ୟୁଜ୍ କରି ପକଉଛେ। ତ ଡେଲି ମୋର୍ ନେଇକେ ଏମିତି ଗୋଟେ ଦୁଇଟା ତ ବାହାରି ଯାଉଛେ, ଘରର ପନିପରିବା ବାହାରି ଯାଉଛେ। ତାପରେ ଏବେ ମୁଇଁ କେବେ ଏଇ ସାଇଡ଼୍ ଆଡ଼େ ମୋର ଅଛି ଲଙ୍କା ଅଛି, ତାପରେ ମାଖନ ସବୁ ଲଗେଇଛେ ଅକ୍ଷି ତୃତୀୟା ଦିନ, ତ ମୁଇଁ ଆଉ ଗୋଟେ ଭିଡ଼ିଓରେ ଦେଖିଦେବି, ବହୁତ ବଢ଼ିଆ ହେଇଛି। ତ ଏନ୍ତା କରିକିନା ନେଇକେ ଦେଖ ମୋର୍ ବାଇଗଣ କେତେ ସୁନ୍ଦର ହେଇଛେ। ଆଉ ତିନିଟା ବାଇଗଣ ଏକା ମତେ ଆଜି ମିଳିଲା ବହୁତ, ମାନେ ମୁଇଁ ତ 2 ଦିନେ 3 ଦିନେ ଦୁଇଟା ତିନିଟା ଲେଖା ତୋଲି ପକଉଛେଁ, ହେଥିର୍ଲାଗି ବେଶୀ ନାଇଁ ମିଲେ, ତିନିଟା ମୋର୍ ଯେନ୍ଟା ଯେ ଗୋଟେ ଗୋଟେ ତ ତରକାରୀ ପତର ମୋର୍ ଆରାମସେ ହେଇଯିବା, ସେ ଭଳିଆ ମତେ ମିଲିଯାଉଛି। ତ ଦେଖ କେତେ ସୁନ୍ଦର ବାଇଗଣ, ପୁରା ଫ୍ରେଶ୍ ଅଛି ଆଉ ପୁରା ନରମ ଅଛି, ଭିତରେ ମଞ୍ଜି ବି ନେଇନା। ଆଉ ମଞ୍ଜି ଅଛି ବେଲେ ବି ଏନ୍ତା ନେଇ ଜୁରବାର, ବଢ଼ିଆ ଅଛି। ତ ବାଇଗଣକେ ଖଟା ବନାବାର ଲାଗି ମୋର ଏମିତି ଗୋଟେ ଦେଖ ଗମଲାରେ ଲଗେଇଛେଁ ମେସିଙ୍ଗା ପତର ଗଛ, ଆଉ କେତେ ସୁନ୍ଦର ପୁରା ଫ୍ରେଶ୍ ଫ୍ରେଶ୍ ମେସିଙ୍ଗା ପତର। ତ ତାକେ ବି ମୁଇଁ ନେଇକେ ଆନିକିନା ଘରେ ନେଇକେ ଧୋଇ ଧୁଆକିନା ରାନ୍ଧା ରୁନ୍ଧି କର୍ମି। ତ ମେସିଙ୍ଗା ପତର କେତେ ସୁନ୍ଦର ହେଇଛେ, ପୁରା ଫ୍ରେଶ୍ ଫ୍ରେଶ୍ ହେଇଛେ। ଆଉ ଘରର ମେସିଙ୍ଗା ପତର ପୁରା ଅର୍ଗାନିକ୍, ମତେ ବି ବହୁତ ବଢ଼ିଆ ଲାଗଲା। ଆଉ ତାର ବାସ୍ନା ବହୁତ ସୁନ୍ଦର। ତାପରେ ଏଇଟା ହେଲା ଆମସରା। ଆମସରାକେ ମୁଇଁ ଯେନ୍ ଖରାରେ ଶୁଖେଇଥିଲି, ତାକେ କେତେ କେତେ ବେଲେ ଦେଖ ମୁସ୍କାନ ନେକେ ଆମର ମୂଷା ଭଳିଆଟା ନା କୁତମି କୁତମି କିନା ଖାଇ ଦେଇଛେ। ଦେଖ ଖଣିଆ ଖଣିଆ କରିଦେଇଛେ। ଆଉ ଦୁଇ ସାଇଡ଼୍କେ ପୁରା ଶୁଖିଗଲାନ, ପୁରା ଟାନ୍ ହେଇକିନା ଶୁଖିଗଲାନ, ଓଦା ବିଲକୁଲ ନାଇଁନ। ଆଉ ବହୁତ ବଢ଼ିଆ ଲାଗୁଛେ, ଖଟା ମିଠା ହେଇକିନା ନୁନିଆ ବି ଲାଗୁଛେ, ରାଗ ରାଗ ଲାଗୁଛେ, ବଢ଼ିଆ ଟେଷ୍ଟ ଅଛେ ତାର। ଆଉ ଦୁଇଟା ଥାଲିରେ ମୁଇଁ କରିଥିଲି, ଆଉ ଇଟା ବି ଶୁଖିଗଲାନ। ଦୁଇଟା ପ୍ଲେଟ୍ରେ କରିଥିଲି, ସେଟା ଶୁଖିଗଲା। ତାପରେ ଏଇଟା ଟିକେ ମୋଟା ଥିଲା, ଆଉ ସେଟା ଟିକେ ପତଲା ଥିଲା, ଜଲ୍ଦି ପଲଟିଗଲା। ଆଉ ଏଇଟା ଟିକେ କର ମୋଟା ଅଛି, ତ ଏଟାକେ ବି ମୁଇଁ ନିକେ ନେଇ ଶୁଖାଲେ ବି ଚଲବା, ବାକି ନେଇକେ ଟିକେ ଶୁଖେଇକିନା ରଖିଦେସି। ତାପରେ ଆଉ ଟିକେ ଆମ୍ ମିଲଲା ଆଜି, ତ ଆଜି ନିକେ ଆଉ ଟିକେ ଆମ୍ରେ ନିକେ ଆଉ ଟିକେ ଏଇଟା ଆମସରା କରିଦେଇଛେ ମୁଇଁ। ଆଉ ଏଇଟା ବି ଶୁଖେଇଦେବି ଖରାରେ। ତାପରେ ଇ ଆମସରା କଲା ବେଲେ ନିକେ ଗ୍ରାଇଣ୍ଡିଙ୍ଗ ଟିକେ କରିଦେଲେ ବାକି ଆମସରା ବହୁତ ବଢ଼ିଆ ହେସି। ତାର ପ୍ୟୁରି ନିକେ ପୁରା ଚିକଣ ହେଇଯାଇଥିସି, ଗୁଲମି ବିଲକୁଲ ନାଇଁ ରହେ, ତ ତାର ଲାଗି ବହୁତ ସୁନ୍ଦର ହେସି। ଆଉ ଆମସରାକେ ନେଇକେ ମ୍ୟାଙ୍ଗୋ ସେପ୍ କରିକିନା ପିଇଲେ ବି ବହୁତ ବଢ଼ିଆ ଲାଗ୍ସି, ବାକି ମତେ ଏତେ ପସନ୍ଦ ନାଇଁ ଲାଗେ। ତ ଆସିଗନୁ ଆମେ, ଏଇଟା ସନ୍ଧ୍ୟା ଟାଇମ୍ର କଥା। ସନ୍ଧ୍ୟା ବେଲେ ଆମେ ବାହାରିଛୁ କ୍ଷେତ୍କେ। ମୋର୍ ହାତେ ଅଛି ବହୁତ ସାରା ଆମ ଘର ଯେତେ ୟୁଜ୍ କରାଯାଇଥିବା ଜରି ଅଛି, ଆଉ ତାର ସାଙ୍ଗେ ମୁଇଁ ଗୋଟେ ଡବା ମାଚିସ୍ ଧରିଛେ। ଆଉ ଆମେ ଦୁଇ ଜଣ ବାହାରିଛୁ ଏଇଟା କ୍ଷେତ ଆଡ଼େ। ଆଉ କ୍ଷେତ ଆଡ଼େ ଯାଇକିନା ଆମେ କାଣା କାଣା ସବୁ କର୍ମୁ, ଆମର୍ ସାଙ୍ଗେ ଦେଖ ଆଗ୍କେ। ତ ଆମେ ବାହାରିଛୁ ଆମର୍ ଖେତ୍ ଆଡ଼େ। ଆଉ ସମସ୍ତଙ୍କର ଖେତ୍ ମାନେ ଦେଖ, ଏଇଟା ଜୋତା ଜୋତି ସବୁ ସରିଗଲାନ। ଜୋତି ଦେଲେ କାଣା ହେସି କି ଖେତ୍ରେ ଯାହା କିଛି ଝାଡ଼ ଝୁର୍ ସବୁ ଥିବା, ଲଟା ପୁଟା ଯାହା ଥିବା, ଖରାରେ ସେଟା ନିକେ ଜୋତି ସାରିଲା ପରେ ସେ ନିକେ ଶୁଖି ଯାସି ଆଉ ସଫା ହେଇଯାସି। ଆଉ ଆମର୍ ଯିବା ରାସ୍ତାରେ ଏଇଟା ପଡ଼୍ସି ଫୋର୍ we ରାସ୍ତା। ଆଉ ଯେନ୍ଟା ଯେ ନିକେ ଦେଖ ଫୋର୍ we ରାସ୍ତା, ତାପରେ ଫୋର୍ we ରାସ୍ତାକେ ପାର କରିକିନା ଆମେ ସେଆଡ଼େ ଫିର୍ ଆମର୍ ଖେତ୍ ଅଛି, ଯେନ୍ଟା ଯେ ଆମେ ଇଆଡ଼େ ଆମର୍ ମୁଣ୍ଡ ପରା ଯିବା ରାସ୍ତା କହିସୁଁ। ତ ଆମେ ଆମର୍ ଖେତ୍ ରାସ୍ତାକେ ଧରନୁ, ଆମେ ବାହାରି ପଡ଼ନୁ ଏଇଟା। ଆଉ ରାସ୍ତା ଦେଖ କେତେ ପୁରା ଖାଲି ଅଛି। ସନ୍ଧ୍ୟା ଟାଇମ୍ରେ ଗାଡ଼ି ମଟର ବେଶୀ ନାଇଁ ନା, ତ ଖାଲି ଅଛି ରାସ୍ତା। ତ ପଲେଇ ଆସ୍ନୁ ଆମେ ଆମର୍ ଖେତ୍ ଆଡ଼େ। ଏନ୍ତା କିଛି ରାସ୍ତା ଅଛି ଦେଖ। ତ ଆଜିକାଲି ଖରା ମାସର କଥା ଏ, ତ ଲୋକମାନେ ବହୁତ ଖେତ୍ରେ ନେଇ ରହନ୍। ଆଉ ଏଇଟା ବର୍ଷା ଦିନିଆ ହେତା ବେଲେ ସମସ୍ତେ ନେଇକେ କିଛି ନା କିଛି କାମ ଧାମ କରବାର୍ ଲାଗି ଖେତ୍ନେ ରହେସନ୍। ତ ଆମେ ଏଇଟା ଖେତ୍କେ ପଲେଇ ଆସ୍ନୁ। ଆଉ ଖେତ୍କେ ଦେଖ, ଏଇଟା ମୁସ୍କାନର ବାପା ନେଇକେ ବହୁତ ସାରା ନେଇକେ ଜାଗା ଜାଗାକେ ନିଆଁ ଲଗେଇ ଦଉଛନ୍। ଆଉ ଏସବୁ ନିଆଁ ନେଇ ପୁଡ଼ଲେ ବି ନେଇ ହୁଏ, କାଏଁ ବେଲେ ବର୍ଷା ଦିନେ ସବୁ କଣ୍ଟା ମାଡ଼ି ହେଇଯିବା। ଯେତେବେଲେ ଚାଷ କାମ ଚାଲବା ତ ଗୋଡ଼େ ନେଇକେ ବହୁତ ସାରା କଣ୍ଟା ନିକେ ଲାଗିଯାସି। ତ ତାର୍ ଲାଗି ନିକେ ଏଇ ହିର୍ ଫାର୍ ମାନକେ ସବୁ ସଫା କରବାର୍ ଲାଗି ପଡ଼୍ସି। ତ ଜାଗା ଜାଗାରେ ଏନ୍ତା ସବୁ ନିଆଁ ଲଗେଇ ଦଉଛନ୍। ସେ ବି ଗୋଟେ ମାଚିସ୍ ଡବା ଆନିଥିଲେ, ମୁଇଁ ବି ଗୋଟେ ଧରିକିନା ପଲେଇ ଆସିଛେ। ଆଉ ଏଇଟା ନେଇକି ଆମେ ଦୁଇ ଜଣ ମିଶିକିନା ଆମର ସବୁ ଆଡ଼ର ହିର୍ ମାନକେ ସବୁ ସଫା ମାନେ ଏନ୍ତା ପୋଡ଼େଇ ଦଉଛୁଁ। ଆଉ ବହୁତ ଶୁଖି ଯାଇଛେ, ଏତେ ବଡ଼ ଖରା ହଉଛେ, ତ ତାର୍ ଲାଗି ନିକେ ସବୁ ନିକେ ହିର୍ର ଯେତେ ଗଛ ପତର ଅଛି, ଝାଡ଼ ଝୁଡ଼ ଯେନ୍ଟା ଯେ ଛୋଟିଆ ଛୋଟିଆ ସବୁ ରହିଯାଇଛି, କଣ୍ଟା ଝୁଟା ଯେନ୍ଟା ଯେ ସବୁ ପୁଡ଼ି ଯାଉଛେ। ତ ସଫା ହେଇଯିବା, ହେଥିର୍ ଲାଗି ନିକେ ଦେଖ ମଝିରେ କ୍ଷେତର ମଝିନେ ବି ପୁଡ଼େଇ ଦଉଛନ୍। ଆଉ ବହୁତ ସାରା ନିକେ ଆମ କ୍ଷେତରେ ନିକେ ବଞ୍ଜଡ଼ା ହେଇଯାଇଛି, ଯେନ୍ଟା କି ଶୀତ ମାସେ କାଣା ହେସି, ଚନା ଟାଇମ୍ରେ ନିକେ ଓଦା ଯେନ୍ ଜାଗା ରହିଯାଇଥିସି, ସେ ଜାଗା ମାନତେ ନିକେ ବହୁତ ସାରା ବଞ୍ଜଡ଼ା ବାହାରି ଯାଇଛି। ଏଇଟା ଦେଖ, ବଞ୍ଜଡ଼ା ବାହାରି ଯାଇଛି ଆଉ ଏଇଟାକେ ନିକେ ମୁଇଁ ପୁଡ଼ଉଛେଁ। ତ ଆଜି ନିକେ ପୁଡ଼ାଲି ଯେ ବି ବେଶୀ ନେଇ ପୁଡ଼ି, ତ କାଲ୍କେ ନିକେ ମୁଇଁ ଜରି ନେଇ ଆନେ ନା, ଟିକେ ପୁଆଲ ଧରି ଆନବି। ପୁଆଲ ଧରି ଆନିକିନା ଲଗେଇଦେଲେ ସେ ଆରାମସେ ପୁଡ଼ିଯିବା। ତ ଏନ୍ତା ଆମେ ସବୁ ଜାଗା ଜାଗାରେ ନିକେ ପୁଡ଼େଇ ଦେନୁ, ହିର୍ ଫାର୍ ମାନକେ ସଫା କରି ଯାହା କିଛି ହେଲା କର୍ନୁ। ତାପରେ ଯେନ୍ଟା ରହିଯିବା ବେଲେ ତାର୍ ନେକ୍ସଟ ଦିନ ଆସିକିନା ବି ଅଧା ସଫା କରବାକେ ପଡ଼ବା। ଆଉ ହିର୍ ମାନେ ଦେଖ ବହୁତ ଉଚା ଉଚା ଅଛି, ତାକେ ଆମେ ନେଇକେ ଥରେ ବି ନେଇକେ କାମ ନେଇ କରବାର୍। ତ ବହୁତ ମାନେ ଗଛ ପତ୍ର ବହୁତ ସାରା ରହିଯାଇଛି ଆମର କ୍ଷେତରେ। ତ କ୍ଷେତରେ ଯେନ୍ଟା ହିର୍ରେ ଆମେ ପୁଡ଼ାବାର୍ କଥା ପୁଡ଼ାପୁଡ଼ି କନୁ, ଆଉ ଯେନ୍ଟା ନେଇ ପୁଡ଼ି ପାରଲା, ସେ ଯେନ୍ଟା ରହି ରୁହା ଗଲା, ଫେର୍ ଆମେ ନିକେ କାଲି ଆସିକିନା ପୁଡ଼ାମୁ। ତ ଆମେ ବାହାରି ପଡ଼ଲୁ କ୍ଷେତରୁ ଘରକେ। ଆଉ ଯାହା କିଛି ହେବାର୍ କଥା ହେଲା, ଆଉ ଯେନ୍ଟା ଆମେ ନେଇ ହେଲାଟା ଛାଡ଼ି ଦେଇଛୁଁ। ତାପରେ ବାହାରନୁ ଆମେ ଆମର୍ ଘରକେ। ଯଦି ଆଜି ମୋର୍ ଭିଡ଼ିଓ ଭଲ୍ ଲାଗଲା ସମସ୍ତଙ୍କୁ ବେଲେ ପ୍ଲିଜ୍ ଗୋଟେ ଭିଡ଼ିଓକେ ଦେଖିକିନା ଲାଇକ୍, ସେୟାର, ସବସ୍କ୍ରାଇବ୍ ଟେ ସିଓର କରିଦେମେ। ଫେର୍ ମୁଇଁ ଏନ୍ତା ଏନ୍ତା ନୂଆ ଭିଡ଼ିଓ ଆନବାର୍ ଲାଗି ଚେଷ୍ଟା କରମି। ଆଉ ମୋର୍ ଭିଡ଼ିଓ ଆଜି ପାଖେ ମୁଇଁ ଏଣ୍ଡ କରୁଛେଁ। ରହିଲି, ଟାଟା, ବାଏ ବାଏ।